ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲ୍ଡ। ଏବେ ଏବେ ଦୀକ୍ଷା ପ୍ଲାଟଫର୍ମରେ ଏକ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି। ତ ସେଇ ଅପଡ଼େଟ୍ଟିକୁ ଆପଣମାନେ କିଭଳି କରିପାରିବେ, ସେ ସମ୍ବନ୍ଧରେ ମୋର ଏଇ ଭିଡ଼ିଓ। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମାଇ ଏଡୁୱାର୍ଲ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଆମେ ଦୀକ୍ଷା ଆପ୍ଲିକେସନକୁ ଓପନ୍ କରୁଛନ୍ତି, ସେତେବେଳେ ଏଇଭଳି ଭାବରେ ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଯିବା ପରେ ଆପଣ ଏଇ ଯେଉଁ ସ୍ଥାନରେ ରହିଛି ପ୍ରୋଫାଇଲ୍, ଏଇଠି ଦେଖିପାରୁଥିବେ ପ୍ରୋଫାଇଲ୍, ପ୍ରୋଫାଇଲ୍କୁ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ଏଇଠି ଆପଣଙ୍କର ନେମ୍ ଶୋ କରିବ, ଏଇଠି ଆପଣଙ୍କର ରୋଲ୍ ଶୋ କରିବ ଏବଂ ଏଇଠି ଓନ୍ଲି ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଏତିକି ଶୋ କରୁଛି, ଅଦର ଶୋ କରୁନାହିଁ। କିନ୍ତୁ ଏଇଥିରେ ଗୋଟେ ଏଇ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି। ସେଇ ପ୍ରୋଫାଇଲ୍ଟାକୁ କିଭଳି ଭାବରେ ଆପଣ ଅପଡ଼େଟ୍ କରିପାରିବେ, ତା ସମ୍ବନ୍ଧରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଏଇଭଳି ଭାବରେ ଯେତେବେଳେ ଆସୁଛି ଆପଣଙ୍କ ପ୍ରୋଫାଇଲ୍, ଆପଣ ଦେଖିପାରିବେ। ତ ଏଇ ଯେଉଁ ଜାଗାରେ ରହିଛି ଆପଣଙ୍କର ଏଡ଼ିଟ୍, ଦେଖନ୍ତୁ ଏଇ ଯେଉଁ ଏଡ଼ିଟ୍ ଅଛି, ଏଡ଼ିଟ୍କୁ କ୍ଲିକ୍ କରନ୍ତୁ। ଏଡ଼ିଟ୍କୁ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ନେମ୍ ଆସିଗଲା। ଏଇ ସ୍ଥାନରେ ଆପଣଙ୍କର ନେମ୍ ଆସିଗଲା। ଏଇଠି ଗୋଟେ ଅଛି ରୋଲ୍, ଟିଚର୍ ବୋଲି ଥିବ। ଯଦି ବି ଆପଣଙ୍କର ନାହିଁ, ଏଇଠି ଆପଣ ଡ୍ରପ୍ ଡାଉନ୍ରେ ଟିଚର୍, ଷ୍ଟୁଡେଣ୍ଟ, ଲିଡର ତିନିଟି ଅପସନ୍ ଅଛି। ଆପଣ ଏଇଠିକୁ ଟିଚର୍ଟିକୁ ହିଁ ସିଲେକ୍ଟ କରନ୍ତୁ, ସବମିଟ୍ କରନ୍ତୁ। ଦେନ୍ ଆସିଗଲା ଆପଣଙ୍କର ଷ୍ଟେଟ୍। ଷ୍ଟେଟ୍ ଅଟୋମେଟିକାଲି ଆପଣଙ୍କର ତ ଓଡ଼ିଶା ଆସିବ, ଆପଣଙ୍କର କନସର୍ନ ଡିଷ୍ଟ୍ରିକ୍ଟଟି ଆସିଯାଇଥିବ। ଏଇ ଯେଉଁ ସ୍ଥାନରେ ରହିଛି ବ୍ଲକ୍, ଏଇ ଯେଉଁ ବ୍ଲକ୍, କ୍ଲଷ୍ଟର ଏବଂ ସ୍କୁଲ, ଏଇ ତିନିଟି ଜିନିଷ ନୂଆ ଏଥିରେ ଆସିଛି, ଆମକୁ ଅପଡ଼େଟ୍ କରାଇ ନେବା ପାଇଁ ପଡ଼ିବ। ଠିକ୍ ଅଛି, ବ୍ଲକ୍କୁ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ବ୍ଲକ୍ଟା ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟର ଯେତେ ବ୍ଲକ୍ ଅଛି, ସେଇଥିରୁ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ବ୍ଲକ୍ ଦେଖେଇବ। ସେଇ ବ୍ଲକ୍କୁ ଆପଣ କ୍ଲିକ୍ କରନ୍ତୁ, ଦେନ୍ ସବମିଟ୍ କ୍ଲିକ୍ କରନ୍ତୁ। ବ୍ଲକ୍ କରିସାରିବା ପରେ ଆପଣଙ୍କର ଆସିଯିବ କ୍ଲଷ୍ଟର। ଆପଣ କେଉଁ କ୍ଲଷ୍ଟରର ଟିଚର ଅଛନ୍ତି, କ୍ଲଷ୍ଟରଟି ଆସିଯିବ। କ୍ଲଷ୍ଟରକୁ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କ ବ୍ଲକରେ ଯେତେ ଗୁଡ଼ିଏ କ୍ଲଷ୍ଟର ଅଛି, ସବୁ କ୍ଲଷ୍ଟର ଶୋ କରିବ। ସେଇଥିରୁ ଆପଣଙ୍କର ଯେଉଁଟା କ୍ଲଷ୍ଟର, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆସିବ ଆପଣଙ୍କର ସ୍କୁଲ, ଆପଣ କେଉଁ ସ୍କୁଲର ଟିଚର। ଏଇଠି ଦେଖିପାରୁଥିବେ ସ୍କୁଲ ଆସୁଛି। ସ୍କୁଲ, ଯେଉଁ ସ୍କୁଲରେ ଆପଣ ଟିଚର ହେଇଥିବେ, ସେଇଟା ମଧ୍ୟ ଏଇଠି ଆସିଯିବ। ଆପଣ ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତୁ। ଆପଣଙ୍କର ଯେତେ ସ୍କୁଲ ଅଛି, ସବୁ ସ୍କୁଲ ଆସିଯିବ। ତା ଭିତରୁ ଆପଣ ଯେଉଁ ସ୍କୁଲର ଟିଚର ଅଟନ୍ତି, ସେଇ ସ୍କୁଲଟିକୁ ଆପଣ ସିଲେକ୍ଟ କରନ୍ତୁ ଆଣ୍ଡ ସବମିଟ୍ କରନ୍ତୁ। ସବୁ କାମ ସରିଗଲା ପରେ ଆଉ ଟିକେ କ୍ରସ୍ ଭେରିଫିକେସନ୍ ଆପଣ କରିଦିଅନ୍ତୁ। ଆପଣଙ୍କର ନେମ୍ ରହିଲା, ରୋଲ୍ ରହିଲା ଟିଚର, ଷ୍ଟେଟ୍ ରହିଲା ଓଡ଼ିଶା, ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଲା, ବ୍ଲକ୍ ରହିଲା, କ୍ଲଷ୍ଟର ରହିଲା ଏବଂ ସ୍କୁଲ ରହିଲା। ତାକୁ ଟିକେ କ୍ରସ୍ ଚେକ୍ କରିଦିଅନ୍ତୁ, ଠିକ୍ଠାକ୍ ଅଛି କି ନାହିଁ। ଏବଂ ସବୁ ହେଇସାରିଲା ପରେ ଆପଣଙ୍କର ଏଇ ଯେଉଁ ସ୍ଥାନରେ ରହିଛି ସବମିଟ୍, ଏଇ ସବମିଟ୍କୁ କ୍ଲିକ୍ କରନ୍ତୁ। ସବମିଟ୍କୁ କ୍ଲିକ୍ କରିସାରିବା ପରେ ଆପଣଙ୍କ ପ୍ରୋଫାଇଲ୍ଟି ଦେଖନ୍ତୁ ବଦଳିଗଲା। ଯେଉଁ ପ୍ରୋଫାଇଲ୍ ମୁଁ ଆପଣଙ୍କୁ ସେତେବେଳେ ଦେଖେଇଥିଲି, ଯେ କି ପ୍ରୋଫାଇଲ୍ରେ ଆପଣଙ୍କର ନେମ୍ ଥିଲା, ଦେନ୍ ରୋଲ୍ ଥିଲା, ଦେନ୍ ଆପଣଙ୍କର କେବଳ ଏଇ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଆସୁଥିଲା, ଅଦର୍ସ କିଛି ଆସୁନଥିଲା। ତାରି ଭିତରେ ଏବେ ଆମକୁ ଆଉ ତିନିଟି ନୂଆ କଥା ଆସିଗଲା। ଆପଣଙ୍କର ଆସିଗଲା ସ୍କୁଲ, ସ୍କୁଲ ନେମ୍ଟି ଏଠି ଶୋ କଲା ଏବଂ କ୍ଲଷ୍ଟର ନେମ୍ଟି ମଧ୍ୟ ଶୋ କଲା, ତା ସହିତ ବ୍ଲକ୍ ନେମ୍ଟି ମଧ୍ୟ ଶୋ କଲା। ଏଇ ଏତିକି ଅପଡ଼େଟ୍ ଆପଣଙ୍କୁ ପ୍ରୋଫାଇଲ୍ରେ କରିବା ପାଇଁ ପଡ଼ିବ। ତାକୁ ଛାଡ଼ି ମୁଁ ଯଦି ଆଉ ଟିକେ ଉପରକୁ ଯିବି, ଏଇ ଜାଗାରେ ଆପଣ ଦେଖିପାରିବେ, ଏଇ ଯେଉଁ ସ୍ଥାନରେ ଆପଣ ପ୍ରୋଫାଇଲ୍କୁ ଭଲ ଭାବରେ ଚେକ୍ କରନ୍ତୁ। ଏଇଠି ଆପଣଙ୍କର ପ୍ରାଇମେରୀ ମୋବାଇଲ୍ ନମ୍ବର, ଏଇଠି ଆପଣଙ୍କର ଗୋଟେ ଇମେଲ୍ ID ଏବଂ ଏଇଠି ଗୋଟେ ରିକଭରି ମୋବାଇଲ୍ ନମ୍ବର ବା ମେଲ୍ ID। ଏଇଟା ଠିକ୍ଠାକ୍ ଅଛି କି ନାହିଁ, ଏଇ ତିନିଟି ଘର ଫିଲ୍ଅପ୍ ଅଛି କି ନାହିଁ, ତାକୁ ଟିକେ ଦେଖି ନିଅନ୍ତୁ। ବ୍ଲାଙ୍କ ରହିବା ଉଚିତ ନୁହେଁ, କାରଣ ବ୍ଲାଙ୍କ ରହିଲେ ଆପଣଙ୍କୁ ରିକଭରି କଲାବେଳେ ଆକାଉଣ୍ଟ କୌଣସି କାରଣବଶତଃ ଯଦି ଆପଣ ଲଗ୍ଆଉଟ୍ ହେଇଯାଉଛନ୍ତି, ପାସୱାର୍ଡ଼ ଭୁଲି ଯାଉଛନ୍ତି, ସେତେବେଳେ ଆପଣ ଆକାଉଣ୍ଟକୁ ଆଉ ରିକଭରି କରିପାରିବେ ନାହିଁ। ସମସ୍ତେ ଜାଣିଥାନ୍ତୁ, ଦୀକ୍ଷା ପ୍ଲାଟଫର୍ମରେ ଇଏ ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍ରେ ଏଥିରେ ଚାଲିବ। ବିଭିନ୍ନ ପ୍ରକାର professional development program, continuous professional development program ବା ଆମେ ଯେଉଁଟା କହୁଛନ୍ତି CPD, ବିଭିନ୍ନ ପ୍ରକାର ଅନଲାଇନ୍ ମୋଡ଼୍ରେ ଟ୍ରେନିଂ ହେବ। ଏଇ ପ୍ଲାଟଫର୍ମରେ ଆମର ପ୍ରୋଫାଇଲ୍ଟି ଭାରି ଗୁରୁତ୍ୱପୂର୍ଣ୍ଣ ଅଟେ। ସୁତରାଂ ଏଇ ପ୍ରୋଫାଇଲ୍ ଯେଭଳି ଭାବରେ ଆପଣଙ୍କର ଅପଡ଼େଟେଡ଼ ହେଇ ରହିବ, ତା ପ୍ରତି ଆପଣମାନେ ଗୁରୁତ୍ୱ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଆସିଯିବ। ତ ଫାଇନାଲ୍ ମେରିଟ୍ ଲିଷ୍ଟକୁ ଯିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ପ୍ରୋଫାଇଲ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।